ଇରାକରେ ଶ୍ରୀଲଙ୍କା ଭଳି ସ୍ଥିତି, ସଂସଦରେ ଧସେଇ ପଶିଲେ ଲୋକ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍କୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇରାକରେ ବର୍ତ୍ତମାନ ଶ୍ରୀଲଙ୍କା ଭଳି ସ୍ଥିତି। ଲୋକମାନେ ରାସ୍ତାକୁ ଓହ୍ଲାଇ କରୁଛନ୍ତି ଜୋରଦାର ବିକ୍ଷୋଭ। ସେଠିକାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ବୁଧବାର ଦିନ ବାଗଦାଦରେ ଥିବା ସଂସଦ ଭବନକୁ ଧସେଇ ପଶିବା ସହିତ ଏହାକୁ କବ୍ଜା କରିନେଇଥିଲେ। ତେବେ ରିପୋର୍ଟ ଅନୁଯାୟୀ ଅଧିକାଂଶ ବିକ୍ଷୋଭକାରୀ ଇରାକର ସିଆ ନେତା ମୁକ୍ତଦା ଅଲ ସଦରଙ୍କର ସମର୍ଥକ ଅଟନ୍ତି। ଏମାନେ ଇରାନ ସମର୍ଥିତ ପାର୍ଟି ଦ୍ୱାରା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଏବଂ ଗଭର୍ଣ୍ଣର ମହମ୍ମଦ ସିଆ ଅଲ ସୁଦାନୀଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିଆସୁଛନ୍ତି। ତେବେ ପ୍ରଦର୍ଶନକାରୀ ବାଗଦାଦର ଗ୍ରୀନ୍ ଜୋନ୍, ସରକାରୀ ଭବନ ଏବଂ ରାଜନେତାଙ୍କ ଘରକୁ ଅକ୍ତିଆର କରିନେଇଛନ୍ତି। ଏହାପରେ ସେମାନେ ସଂସଦ ଭବନ ଭିତରକୁ ଧସେଇକି ପଶିଯାଇଥିଲେ। ସେହି ସମୟରେ ସଂସଦ ଭବନରେ କେହି ଉପସ୍ଥିତ ନଥିଲେ, କେବଳ ସୁରକ୍ଷାକର୍ମୀ ସେହି ସମୟରେ ଉପସ୍ଥିତ ଥିଲେ ଏବଂ ସେମାନେ ପ୍ରଦର୍ଶନକାରୀଙ୍କୁ ସହଜରେ ଭିତରକୁ ଯିବାକୁ ମଧ୍ୟ ଦେଇଥିଲେ। ତେବେ ଇରାକରେ ଏବେ ଶ୍ରୀଲଙ୍କା ଭଳି ସ୍ଥିତି ଦେଖିବାକୁ ମିଳିଛି। ବାଗଦାଦରେ ବୁଧବାର ଦିନ ଆକ୍ରୋଶିତ ଲୋକମାନେ ସଂସଦ ଭବନ କବ୍ଜା କରିନେଇଛନ୍ତି। ଅଲ୍ ଜଜିରାର ରିପୋର୍ଟ ଅନୁଯାୟୀ ଅଧିକାଂଶ ପ୍ରଦର୍ଶନକାରୀ ଇରାକ ସିଆ ନେତା ମୁକ୍ତଦା ଅଲ୍ ସଦରଙ୍କର ସମର୍ଥକ ଅଟନ୍ତି। ସେମାନେ ପ୍ରଧାନମନ୍ତ୍ରୀ ପଦ ପାଇଁ ମହମ୍ମଦ ସିଆ ଅଲ୍ ସୁଦାନୀଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି। ତେବେ ପ୍ରଦର୍ଶନକାରୀ ବୁଧବାର ଦିନ ବାଗଦାଦର ସବୁଠୁ ସୁରକ୍ଷିତ ସ୍ଥାନ ସରକାରୀ ଭବନ, ରାଜନେତାଙ୍କ ଘର କବ୍ଜା କରିବା ସହିତ ସଂସଦରେ ମଧ୍ୟ ପ୍ରବେଶ କରିଥିଲେ। ତେବେ ସେହି ସମୟରେ କୌଣସି ବି ସାଂସଦ ଗୃହରେ ନଥିଲେ, କେବଳ ସୁରକ୍ଷା କର୍ମୀମାନେ ସେତେବେଳେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ପ୍ରଦର୍ଶନକାରୀଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇଥିଲେ। ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିକ୍ଷୋଭକାରୀମାନେ ହାତରେ ସିଆ ନେତା ଅଲ ସଦରଙ୍କର ଫଟୋ ଧରିଥିଲେ। ପୋଲିସ ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲା। ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ମଧ୍ୟ କିଛି ବି ଲାଭ ହୋଇନଥିଲା। ଧୀରେ ଧୀରେ ବିରୋଧ ପ୍ରଦର୍ଶନ ବେଳର ଫଟୋ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଏଥିରେ ହଜାର ହଜାର ଲୋକ କିଭଳି ଭାବରେ ସଂସଦ ଭବନକୁ କବ୍ଜା କରିଛନ୍ତି, ତାହା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁସ୍ତାଫା ଅଲ କଦମୀ ବିରୋଧ ପ୍ରଦର୍ଶନକାରୀଙ୍କୁ ଗ୍ରୀନ୍ ଜୋନ୍ ଖାଲି କରିବାକୁ କହିଦେଇଛନ୍ତି। ସୁରକ୍ଷା ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ଅଲ ସଦରଙ୍କର ଗୋଷ୍ଠୀ ଅକ୍ଟୋବର 2021 ସାଧାରଣ ନିର୍ବାଚନରେ 73ଟି ଆସନ ଜିତିଥିଲା। 329 ସାଂସଦ ବିଶିଷ୍ଟ ଗୃହରେ ସେମାନେ ବଡ଼ ଦଳ ଭାବରେ ଉଭା ହୋଇଥିଲେ। ତେବେ ବହୁମତ ପ୍ରମାଣ କରି ନ ପାରିବାରୁ ସେ ସରକାରରୁ ଓହରି ମଧ୍ୟ ଯାଇଥିଲେ। ଏହା ସହିତ ଶହ ଶହ ଇରାକୀ ବିକ୍ଷୋଭକାରୀ ଦେଶ ରାଜଧାନୀ ବାଗଦାଦରେ ଥିବା ପାର୍ଲାମେଣ୍ଟରେ ଜୋର ଜବରଦସ୍ତ ଭାବରେ ପଶିଯାଇଛନ୍ତି। ସେମାନେ ଇରାନ ବିରୋଧୀ ସ୍ଲୋଗାନ ଗାନ କରି ସଂସଦରେ ଧସି ପଶିଥିବା ଜଣାପଡ଼ିଛି। ଇରାନ ସମର୍ଥିତ ପାର୍ଟି ଦ୍ୱାରା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଏବଂ ଗଭର୍ଣ୍ଣର ମହମ୍ମଦ ସିଆ ଅଲ ସୁଦାନୀଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ମନୋନୀତ ହୋଇଥିବା ଜଣେ ପ୍ରାର୍ଥୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭକାରୀମାନେ ଏହି ବିକ୍ଷୋଭ କରିଥିବା ଜଣାପଡ଼ିଛି। ଯାହା ଜଣାଯାଇଛି, ବିକ୍ଷୋଭ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସିତେ କ୍ଲରିକ୍ ମୁକ୍ତାଦା ଅଲ ସଦରର ସମର୍ଥକ। ବିକ୍ଷୋଭକାରୀଙ୍କ ମଧ୍ୟରୁ ସମସ୍ତେ ହେଉଛନ୍ତି ପୁରୁଷ। ସେମାନେ ଟେବୁଲ ଉପରେ ଚଢ଼ିବା ସହିତ ସଂସଦମାନଙ୍କର ଚେୟାର ଉପରେ ବସି ଇରାକର ପତାକା ଗୁଡ଼ିକୁ ଉଡ଼ାଇବାକୁ ଲାଗିଥିଲେ। ଏହା ସହିତ ପ୍ରଦର୍ଶନକାରୀ ବାଗଦାଦର ଗ୍ରୀନ୍ ଜୋନ୍, ସରକାରୀ ଭବନ ଏବଂ ରାଜନେତାଙ୍କ ଘରକୁ ମଧ୍ୟ ଅକ୍ତିଆର କରିଛନ୍ତି। ଇରାକରେ ଫେଡେରାଲ ନିର୍ବାଚନ ଅନୁଷ୍ଠିତ ହେବାର 10 ମାସ ପରେ ବିଦ୍ରୋହୀଙ୍କ ମଧ୍ୟରେ ଏପରି ଅସନ୍ତୋଷ ଦେଖିବାକୁ ମିଳିଛି, ଯେବେକି ସେହି ସମୟରେ କୌଣସି ବି ଆଇନ ନିର୍ମାତା ମହଜୁଦ ନଥିଲେ। ବିଲ୍ଡିଂ ଭିତରେ କେବଳ ମାତ୍ର ସୁରକ୍ଷାରେ ଥିବା ଅଧିକାରୀମାନେ ହିଁ ଉପସ୍ଥିତ ଥିଲେ। ଏହି ନିକଟରେ କୋଡ଼ିଆନ ଫ୍ରେମ୍ ୱାର୍କ ବ୍ଲକ ପକ୍ଷରୁ ମନୋନୀତ ହୋଇଥିବା ମହମ୍ମଦ ଅଲ ସୁଦାନୀଙ୍କ ବିରୁଦ୍ଧରେ ହିଁ ଏହି ବିକ୍ଷୋଭ ମୁଣ୍ଡ ଟେକିଥିବା ଜଣାପଡ଼ିଛି। ତେବେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, 2021 ଅକ୍ଟୋବର ମାସରେ ଫେଡେରାଲ ଇଲେକ୍ସନ ଅନୁଷ୍ଠିତ ହେବା ପରେ ଏହା ହେଉଛି ସବୁଠାରୁ ଲମ୍ବା ସମୟର ଇଲେକ୍ସନ। ଚଳିତ ମାସର ପ୍ରାରମ୍ଭରେ ହଜାର ହଜାର ଲୋକ ଏହି ମନୋନୟନକୁ ପ୍ରତ୍ୟକ୍ଷ ଭାବରେ ବିରୋଧ କରିଆସୁଥିଲେ। ବିକ୍ଷୋଭକାରୀମାନେ ସଂସଦ ଭବନରେ ପ୍ରବେଶ କରିବାର ମାତ୍ର କିଛି ଘଣ୍ଟା ପରେ ଟ୍ୱିଟର ଯୋଗେ ଅଲ୍ ସଦର ନିଜର ମତ ମଧ୍ୟ ଜାରି କରିଛନ୍ତି। ଆଉ ସୁରକ୍ଷିତ ଭାବରେ ନିଜ ନିଜ ଘରକୁ ଫେରିଯିବାକୁ ବିକ୍ଷୋଭକାରୀମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship.
କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।